କୋଭିଡ-19 କରୋନା ସମୟରେ ଦେବଦୂତ ସାଜିଛନ୍ତି କବିସୂର୍ଯ୍ୟନଗର କିଛି ଯୁବଗୋଷ୍ଠୀ। କବିସୂର୍ଯ୍ୟନଗର ବ୍ଲଡ ଡୋନେଟ୍ ସଂସ୍ଥାର ମୁଖ୍ୟ ସୁମନ୍ତ କୁମାର ଚର୍ଚ୍ଚିଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ଅଞ୍ଚଳର ସମାଜସେବୀ ଅଶୋକ କୁମାର ପାତ୍ର, ତାଙ୍କରି ପୁଅ ଅତୁଲ ପାତ୍ର ଓ ଝିଅ ଅନିଶା ପାତ୍ରଙ୍କୁ ରକ୍ତଦାନ ନିମନ୍ତେ ପ୍ରେରଣା ଯୋଗାଇବା ଫଳରେ ଦୁଇ ଜଣ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇ ଏକ ବିରଳ ବ୍ୟକ୍ତିତ୍ୱର ଉଦାହରଣ ସାଜିଛନ୍ତି। ସେହିପରି ବର୍ତ୍ତମାନ କରୋନାର ମୁକାବିଲା ନିମନ୍ତେ ପ୍ଲାଜମା ଥେରାପି ଏକ ବରଦାନ ଭଳି କାମ କରୁଥିବା ବେଳେ କବିସୂର୍ଯ୍ୟନଗର ବ୍ଲଡ ଡୋନେଟ୍ ସଂସ୍ଥା ଦ୍ୱାରା ଅନୁପ୍ରାଣିତ ହୋଇ ଉକ୍ତ ବ୍ଲକ ଅନ୍ତର୍ଗତ ବୋଲସର ଗ୍ରାମର କର୍ପୂର ମଣ୍ଡଳ ଓ ପଜିଟିଭ୍ ପ୍ଲାଜମା ଦାନ କରି ମହାନତାର ପରିଚୟ ସୃଷ୍ଟି କରିଛନ୍ତି। ଖାଲି ଏତିକି ନୁହେଁ, ଆଜି ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ଉଦୀୟମାନ ଯୁବ ଶିକ୍ଷକ ଅକ୍ଷୟ ଦାସ ଏ ପଜିଟିଭ୍ ଏବଂ ସୂର୍ଯ୍ୟ ସାମଲ ବି ପଜିଟିଭ୍ ବ୍ଲଡ ଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏସବୁ ପଛରେ କବିସୂର୍ଯ୍ୟନଗର ବ୍ଲଡ ଡୋନେଟ୍ ସଂସ୍ଥାର ନିରବିଚ୍ଛିନ୍ନ ସେବା ଓ ସାଧନା ହିଁ ଏହି ମହାନ କାର୍ଯ୍ୟର ମାଧ୍ୟମ ଅଟେ। ଲକଡାଉନ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 115 ୟୁନିଟ୍ ରକ୍ତ ସଂଗୃହୀତ କରି ଅନେକ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇ ଏକ ବିରାଟ ଅନୁଷ୍ଠାନର ମାନ୍ୟତା ଲାଭ କରିଛି। ଗଞ୍ଜାମ ବ୍ୟୁରୋ ହେଡ୍ ରତ୍ନାକର ସିଂହଙ୍କର ରିପୋର୍ଟ, I news.